ସର୍ଭିସ ରିଭଲଭରରୁ ଗୁଳି ଫୁଟି ପୋଲିସ କର୍ମଚାରୀ ଗୁରୁତର। କୋରାପୁଟ ପୋଲିସ ମୁଖ୍ୟାଳୟରେ ଘଟିଛି ଏ ଘଟଣା। ଗୁରୁତର ପୋଲିସ କର୍ମଚାରୀ ନରେନ୍ଦ୍ର ବିଶ୍ୱାଳଙ୍କୁ କୋରାପୁଟ ମେଡିକାଲ ସ୍ଥାନାନ୍ତର କରାଯାଇଥିଲା। ତେବେ ଅବସ୍ଥା ଗୁରୁତର ଥିବାରୁ ବିଶାଖାପାଟଣା ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। କୋରାପୁଟ ଏସ୍ପିଙ୍କ ସହିତ ବରିଷ୍ଠ ଅଧିକାରୀ କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲରେ ସ୍ଥିତି ତଦାରଖ କରୁଛନ୍ତି। ଅମିତ ହୋତା ଅଛନ୍ତି କୋରାପୁଟ ପ୍ରତିନିଧି ଆମର, ଅଧିକ ସୂଚନା ନେବା। ପୋଲିସ କର୍ମଚାରୀ ଯେମିତି ସର୍ଭିସ ରିଭଲଭରରୁ କେମିତି ଏ ଅଘଟଣ ଘଟିଛି, ଅମିତ, କ'ଣ ସୂଚନା ମିଳୁଛି? ଇଏ ଗୋଟେ ଯଦି ଇଏ ଗୋଟେ ଦୁର୍ଘଟଣା ଥିଲା ନା ଇଏ ଜାଣିଶୁଣିକି ହେଇଛି, କ'ଣ କୁହାଯାଇପାରିବ?
ଦେଖନ୍ତୁ, ଏଠି ପ୍ରଥମ ତ କହିବି, ଉକ୍ତ ଘଟଣାକୁ ନେଇ କେହି ମଧ୍ୟ ବରିଷ୍ଠ ପୋଲିସ ଅଧିକାରୀ ଘଟଣାସ୍ଥଳରେ ଉପସ୍ଥିତ ଥିଲେ ମଧ୍ୟ ମୁହଁ ଖୋଲୁନାହାନ୍ତି। ଯାହା ଆମ ପାଖ ପ୍ରାପ୍ତ ସୂଚନା ହିସାବ ଅଛି, ଏ ଘଟଣା 12ରୁ 12:30 ମଧ୍ୟରେ ଘଟିଛି। ଆଉ ପୋଲିସ ମୁଖ୍ୟାଳୟ, ଯୋଉ କୋରାପୁଟର ପୋଲିସ ମୁଖ୍ୟାଳୟ ଅଛି, ସେ ମୁଖ୍ୟାଳୟ ଭିତର ପରିସରରେ ଏମ୍ ସେଲ୍ ମଧ୍ୟରେ ଘଟିଛି। ଆଉ ଯୋଉ ନରେନ୍ଦ୍ର ବିଶ୍ୱାଳ ଯିଏ ଅଛନ୍ତି, ସେ ସୁବେଦାର ଭାବରେ ସେଠି କାର୍ଯ୍ୟରତ ଥିଲେ, ପୋଲିସ କର୍ମଚାରୀ ଥିଲେ, ସବ ଇନ୍ସପେକ୍ଟର ର୍ୟାଙ୍କର ଜଣେ ଅଫିସର ଥିଲେ। ସେ 12:30 ସମୟରେ କେଉଁ ପରିସ୍ଥିତିରେ ତାଙ୍କ ସର୍ଭିସ ରିଭଲଭରରୁ ଗୁଳି ଫୁଟିଥିଲା, ତାହା ତ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହେଇନି। କିନ୍ତୁ ଯାହା ଥିଲା, ତୁରନ୍ତ ଘଟଣାସ୍ଥଳରେ ସେ ଗୁରୁତର ହେଇଥିବା ପୋଲିସ କର୍ମଚାରୀ ମାନେ ଜାଣିବା ପରେ ତାଙ୍କୁ ତୁରନ୍ତ କୋରାପୁଟ ଶହୀଦ ଲକ୍ଷ୍ମଣ ମେଡିକାଲ କଲେଜକୁ ସ୍ଥାନାନ୍ତରିତ କରିଥିଲେ। ସେଠାରେ ତାଙ୍କ ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ ପୁଣି ଥରେ ବିଶାଖାପାଟଣାକୁ ସ୍ଥାନାନ୍ତର କରିଥିଲେ, ଡକ୍ଟର ରେଫର କରାଯାଇଥିଲା। ତେବେ ତାଙ୍କୁ ଯାହା ତାଜା ସୂଚନା, ତାଙ୍କୁ ଏସ୍କର୍ଟ କରିକି ଆମ୍ବୁଲାନ୍ସରେ, ସ୍ୱତନ୍ତ୍ର ଆମ୍ବୁଲାନ୍ସ ଯୋଗେ ତାଙ୍କୁ ବିଶାଖାପାଟଣା ସ୍ଥାନାନ୍ତରିତ କରାଯାଇଛି। ଆଉ ସେ ବର୍ତ୍ତମାନ ରାସ୍ତାରେ ଥିଲେ ମଧ୍ୟ ଅନ୍ୟପକ୍ଷେ ଘଟଣାସ୍ଥଳରେ କୌଣସି କୋରାପୁଟ ଏସପି କଥା କହିବା କିମ୍ବା ବରିଷ୍ଠ ଅଧିକାରୀ ଉପସ୍ଥିତ ଥାଇ ସ୍ଥିତି ତଦାରଖ କରୁଥିଲେ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ କେହି ମୁହଁ ଖୋଲି ନାହାନ୍ତି। ତେବେ ନିହାତି ଭାବେ ଜଣାପଡିବ ଯେ ଆତ୍ମହତ୍ୟା କରିବାକୁ ଚେଷ୍ଟା କରୁଥିଲେ, କୌଣସି ଚାପଗ୍ରସ୍ତ ଭାବରେ ଥିଲେ ନା କୌଣସି ଭୁଲବଶତଃ ଭାବେ ଗୁଳି।
ବିଲକୁଲ, ଇଏ ବଡ଼ ଅଧିକାରୀ ମାନଙ୍କ ଉପସ୍ଥିତି ଆପଣ କହୁଛନ୍ତି ଏବଂ କେହି ପାଟି ଫିଟଉନାହାନ୍ତି, ଟାଇଟ୍ ଲିପ୍ଟ ଅଛନ୍ତି। ପାଖ ତାଙ୍କର ପରିବାର ଲୋକଙ୍କୁ ଏ ସମ୍ପର୍କରେ ଖବର ଦିଆଗଲାଣି, ସେମାନଙ୍କୁ କିଛି ସୂଚନା ଦିଆଯାଇଛି କି? ଏବଂ ତାଙ୍କର ଯେଉଁ ସହକର୍ମୀ ଥିବେ ସେ ସ୍ତରରୁ ମଧ୍ୟ କୌଣସି କଥା ବାହାରକୁ ଆସୁନି।
ନିହାତି ଭାବେ ଦେଖନ୍ତୁ, ଯେଭଳି ଭାବେ ଘଟଣା ଘଟି ଯାଇଛି, ପୋଲିସର ବ୍ୟାରିକେଡ ମଧ୍ୟରେ, ମେଡିକାଲକୁ ପୋଲିସ ବ୍ୟାରିକେଡ ମଧ୍ୟରେ ରଖିବା, ପବ୍ଲିକକୁ କାହା ସହିତ ଦେଖା କରିବ, ଅନ୍ୟପଟେ ଦେଖିବା ଗଣମାଧ୍ୟମକୁ ମଧ୍ୟ କୌଣସି ସୂଚନା ପୋଲିସ ଅଧିକାରୀ ଦେବାକୁ ମନା କରିଦେଉଛନ୍ତି। ଯେହେତୁ ଏସପିଙ୍କ ନିର୍ଦ୍ଦେଶ ରହିଛି, କୌଣସି ସୂଚନା ଦେବେ ନାହିଁ। ଅନ୍ୟପକ୍ଷେ ଯଦି କହିବା, ସେ ବାହାର ରାଜ୍ୟରୁ ବିଲଙ୍ଗ କରନ୍ତି ଆଉ ଏଠି ପୋଲିସ କର୍ମଚାରୀ ଭାବେ କାର୍ଯ୍ୟରତ ଥିଲେ, ନିହାତି ଭାବେ ତାଙ୍କ ପୋଲିସ
ନିଶ୍ଚିତ ଭାବରେ ଅମିତ, ଇଏ ବହୁତ ସାଂଘାତିକ ନିଶ୍ଚିତ ହେବାକୁ ଯାଉଛି। ପ୍ରକୃତରେ ଇଏ ଆତ୍ମହତ୍ୟାର ଗୋଟେ ଥିଲା କି ଚେଷ୍ଟା, ଏବଂ ଏଥିପାଇଁ କେହି କିଛି ଖବର କିଛି ବାହାର କରିବାକୁ ବିଲକୁଲ ମନା କରାଯାଇଛି କି ପୋଲିସ କର୍ମଚାରୀମାନଙ୍କୁ, ଇଏ ନେଇକି ସନ୍ଦେହ ନିଶ୍ଚିତ ଭାବରେ ରହିବ ଏବଂ ଖବର ଉପରେ ନଜର ରଖିଥାନ୍ତୁ। ବହୁତ ଧନ୍ୟବାଦ।